ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ବଜାରର ବରିଷ୍ଠ ବ୍ୟବସାୟୀ, ଗାୟତ୍ରୀ ଭଣ୍ଡାରର ମାଲିକ ସୁବାଷ ଚନ୍ଦ୍ର ସ୍ୱାଇଁ ଗତ 16/1/21 ତାରିଖରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ, ଯାହାକୁ ନେଇ ବାଲିଚନ୍ଦ୍ରପୁର ସମେତ ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳି ଉଠିଥିଲା। ତାଙ୍କ ଭଳି ଏକ ନିଷ୍ଠାବାନ, ପର ଉପକାରୀ, ସରଳ ହୃଦୟର ବ୍ୟକ୍ତିତ୍ୱକୁ ହରାଇ ବାଲିଚନ୍ଦ୍ରପୁର ବ୍ୟବସାୟୀ ସଂଘର ସମସ୍ତ ସଦସ୍ୟ ଶୋକ ପ୍ରକାଶ କରିଥିଲେ। ଆଜି ତାଙ୍କ ଏକାଦଶ ଅବସରରେ ତାଙ୍କ ବାସଭବନ ଆମ୍ବସୌରୀଠାରେ ସ୍ମୃତିଚାରଣ ସଭାର ଆୟୋଜନ କରାଯାଇଥିଲା। ଏହି ସଭାକୁ ସଭାପତିତ୍ୱ କରିଥିଲେ ସମ୍ବାଦର ବରିଷ୍ଠ ସାମ୍ବାଦିକ ଭକ୍ତଚରଣ ସାହୁ, ଆଇନଜୀବୀ ପ୍ରତାପ ଚନ୍ଦ୍ର ନାୟକ, ପୂର୍ବତନ ସରପଞ୍ଚ ମନ୍ମଥ କେଶରୀ ସାହେବ ରାୟ, ପୂର୍ବତନ ପ୍ରଧାନ ଶିକ୍ଷକ ଲାଲବିହାରୀ ଜେନା, ବରିଷ୍ଠ ପ୍ରଧାନ ଶିକ୍ଷକ କାହ୍ନୁଚରଣ ସାମଲ, ବିଳାସ ଚନ୍ଦ୍ର ବାରିକ, ଯୁବ ନେତା ପ୍ରତାପ ସେନାପତି, ଗାୟତ୍ରୀ ଭଣ୍ଡାରର ଯୁବ ବ୍ୟବସାୟୀ ଅଶୋକ ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ସାମ୍ବାଦିକ ଭକ୍ତଚରଣ ସାହୁ। ଆଜି ଆମ ଅଞ୍ଚଳର ଜଣେ ଯୁବ ବ୍ୟବସାୟୀ, ବାଲିଚନ୍ଦ୍ରପୁର ବଜାରର ଗାୟତ୍ରୀ ଭଣ୍ଡାର ଅନ୍ୟତମ ମାଲିକ ସୁବାଷ ଚନ୍ଦ୍ର ସ୍ୱାଇଁ ଆଜିକି ଠିକ୍ 11 ଦିନ ହେବ ଆମ ଗହଣରୁ ଆରପାରିକି ଚାଲି ଯାଇଛନ୍ତି। ସେ ଜଣେ ଅତି ଅମାୟିକ, ଭଦ୍ର, ସରଳ, ବହୁତ ସୁନ୍ଦର ମଣିଷଟିଏ ଥିଲା। ହଠାତ୍ ଏକ ଆକସ୍ମିକ ଦୁର୍ଘଟଣାର ଶିକାର ହୋଇ ସେ ଇହଲୀଳା ସମ୍ବରଣ କରିଥିଲା। ଆଜି ତାର ଏକାଦଶ ତିଥିରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ ତାଙ୍କ ଆମ୍ବସୌରୀସ୍ଥିତ ବାସଭବନ ପରିସରରେ ଅନୁଷ୍ଠିତ ହୋଇଥିଲା। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ତାଙ୍କର ଅମରାତ୍ମାର ସଦଗତି ପାଇଁ ଈଶ୍ୱରଙ୍କ ପାଖରେ ଆଜି ପ୍ରାର୍ଥନା ଜଣାଇଲେ। ଏଭଳି ପିଲା, ଏଭଳି ଯୋଗଜନ୍ମା ମଣିଷଟିଏ ଆମ ଗହଣରୁ ଚାଲି ଯାଇଥିବାରୁ ଆମ ଅଞ୍ଚଳ ଆଜି ଶୋକାଭିଭୂତ ହୋଇଛି। ସେ ଆଉ ଥରେ ଜନ୍ମ ନେଉ, ଆଉ ଥରେ ଭଲ କାମ କରି ସେ ଆଉ ଥରେ ପ୍ରସ୍ଫୁଟିତ ହେଉ, ବାସ୍ନାୟିତ କରୁ। ମୁଁ ଏତିକି।
ମୁଁ ଆଇନଜୀବୀ ପ୍ରତାପ ଚନ୍ଦ୍ର ନାୟକ, ଘର ଆମ୍ବସୌରୀ। ସୁବାଷ ଭାଇ ଆମ ଗହଣରୁ ଚାଲି ଯାଇଛନ୍ତି। ସେ ଚାଲିଯିବା ପରେ ବି ମଧ୍ୟ ତାଙ୍କ ସୁବାସ ସବୁଦିନ ପାଇଁ ଆମ ଭିତରେ ରହିବ। କାରଣ ସିଏ ଯେଉଁ ସାଧାରଣ ପରିବାରରୁ ଜନ୍ମ ହୋଇ ସେ ବିଶିଷ୍ଟ ବ୍ୟବସାୟୀ ଭାବରେ ପ୍ରତିଷ୍ଠିତ ଅର୍ଜନ କରିଥିଲେ। ଗାୟତ୍ରୀ ପରିବାର ବୋଲି ଗୋଟେ ପରିବାର ସୃଷ୍ଟି କରି ଦୀର୍ଘ 30 ବର୍ଷ ଧରି ବ୍ୟବସାୟ ପ୍ରତିଷ୍ଠାନକୁ ସାରା ଯାଜପୁରରେ ତାଙ୍କର ଉନ୍ନତିର ଶିଖରରେ ପହଞ୍ଚାଇଥିଲେ। ତାଙ୍କର ଆବର୍ତ୍ତମାନରେ, ତାଙ୍କର ଆଜି ଏକାଦଶାରେ ମୁଁ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ମୁଁ ପ୍ରତାପ କୁମାର ସେନାପତି, ସରପଞ୍ଚଙ୍କ ପ୍ରତିନିଧି। ସୁବାଷ ଭାଇ ଜଣେ ଦରଦୀ ବନ୍ଧୁ ଥିଲେ ଏବଂ ସ୍ନେହୀ ଲୋକ ଥିଲେ। ତାଙ୍କର କଥାକୁ ସବୁଦିନ ପାଇଁ ମନେ ପକାଇବେ ଏବଂ ଇଏ ଗୋଟେ ସମସ୍ତଙ୍କର ମନରେ, ମାନେ ହୃଦୟର ସହିତ ସୁବାଷ ଭାଇ ସବୁଦିନ ପାଇଁ ତାଙ୍କର ଅମର ଆତ୍ମାକୁ ମନେ ପକାଉଥିବେ, ବୁଢ଼ାଠାରୁ ବୁଢ଼ୀ ପର୍ଯ୍ୟନ୍ତ ଏବଂ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ। ଏହା ହିଁ ମୁଁ କାମନା କରୁଛି।
ମୁଁ ଅଶୋକ ସିଂ, ମୁଁ ହେଉଛି ପତ୍ରଧର ସିଂହ ସାହି। ଭାଇ ହେଉଛନ୍ତି ସୁବାଷ ଭାଇ, ହେଉଛନ୍ତି ମୋର ବଡ଼ ଭାଇ। ଆମର ବିଜନେସ୍ ବାଲଚନ୍ଦ୍ର ଗାୟତ୍ରୀ ଭଣ୍ଡାର ବିଜନେସ୍, ସେ ମୋ ବଡ଼ ଭାଇ। ଆଉ ତାଙ୍କରି ପାଇଁ ଆଜି ମୁଁ ଯଦି କିଛି ଆଗକୁ ଉଠିଥାଏ, କ'ଣ ହେଇଥାଏ, ତାଙ୍କରି ପାଇଁ। ତାଙ୍କର ଅବଦାନ ବହୁତ ଅତୁଳନୀୟ, ଦୋକାନ ପ୍ରତି ବହୁତ ଅତୁଳନୀୟ। ମିଳିମିଶି 6 ଜଣ ଆଜି 30 ବର୍ଷ ହେଲା ବିଜନେସ୍ ଷ୍ଟାର୍ଟ କରି ହେଲା। ତାଙ୍କର ସେଇମାନଙ୍କ ବହୁତ ପ୍ରଚେଷ୍ଟା ଚେଷ୍ଟା ଯୋଗୁଁ ଆଜି ଆମେ ବି କିଛି ସେଇଥିରେ ହିଁ ଯୋଗ ଦେଇଛୁ। ଦ୍ୱିତୀୟ କଥା ଦେଖିବାକୁ ଗଲେ, ବାଲଚନ୍ଦ୍ର ବଜାର ଉପରେ ସେମାନେ ବହୁତ ପୁରୁଣା ବ୍ୟବସାୟୀ। ଛୋଟବେଳୁ ଯେତେବେଳେ ବଜାରରେ ମାତ୍ର 8 10ଟି ଦୋକାନ ଥିଲା, ସେବେଠୁ ସିଏ ପୁରା ଷ୍ଟ୍ରଗଲ୍ କରିଛନ୍ତି। ତାଙ୍କ ଜୀବନରେ ବହୁତ ଷ୍ଟ୍ରଗଲ୍ କରିଛନ୍ତି, ବହୁତ ଷ୍ଟ୍ରଗଲ୍, ଛୋଟବେଳୁ ଷ୍ଟ୍ରଗଲ୍ କରିଛନ୍ତି ଆଜି ପର୍ଯ୍ୟନ୍ତ। ଆଉ ତାଙ୍କର ବହୁତ ବାଲଚନ୍ଦ୍ର ବଜାର କମିଟି ଗଠନ ହେବା ଅବା ଯେକୌଣସି କାମ ହେଉ, ସାମାଜିକ କାମ ହେଉ, ସେ ସବୁଥିରେ ତାଙ୍କର ବହୁତ ଅତୁଳନୀୟ ଅଛି କହିଲେ ଅତ୍ୟୁକ୍ତି ହେବନି। ଆଉ ଯାହା ବି ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ହିସାବରେ ତାଙ୍କର ବହୁତ ଭଲ ନଜର ଅଛି, ସମସ୍ତେ କହିପାରିବେ ସେ କଥା ହେଲା। ସବୁ ରୂପରେ ମୋ ଭାଇ ମୋତେ ଛାଡ଼ିକି ପଳେଇଲେ, ମୋତେ ବହୁତ ଦୁଃଖ କଷ୍ଟ। ଆଉ ତାଙ୍କ ପରିବାର ପ୍ରତି ଯେଉଁ ସବୁ ଗଭୀର ଆଘାତ ଲାଗିଛି, ମୋତେ ବି ବହୁତ ଆଘାତ ଲାଗିଛି। ଆମେ ଯାହା ବି ସେ ଅଧୁରା ତାଙ୍କର ସେ ଛାଡ଼ି ଯାଇଛନ୍ତି, ଆମେ ତାକୁ ଫୁଲଫିଲ୍ କରିବାକୁ, ତାଙ୍କ ଛୁଆଙ୍କର ପାଠ ପଢ଼ା ହେରିକା ଅଛି, ଆମେ ତାକୁ ସେ ପାଠ ପଢ଼ାରେ ସମ୍ପୂର୍ଣ୍ଣ କରିବୁ, ସମ୍ପୂର୍ଣ୍ଣ ସହଯୋଗ।
ବଡ଼ଚଣାରୁ ନିହାରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।